କାର୍ତ୍ତିକ ମାସର ଆଜି ହେଉଛି ପବିତ୍ର ଏକାଦଶୀ। ଏହି ଏକାଦଶୀଟି ସ୍ୱତନ୍ତ୍ର ଏବଂ ଏହାକୁ ଯିଏ ପାଳନ କରେ ସେ ମଧ୍ୟ ସ୍ୱତନ୍ତ୍ର ମଣିଷ। ବଳିଆ ଥରେ ନୁହେଁ, ଅନେକ ଥର କହିଛି, ଉପାସନା କର, ଏକାଦଶୀ ଉପାସନା କର, ଜନ୍ମାଷ୍ଟମୀ କର, ରାମନବମୀ କର, ସବୁ ଦେବାଦେବୀଙ୍କର ଉପାସନା କର, କିନ୍ତୁ ଉପାସ କର। କାହିଁକି? ତୁମେ ଯାହାଙ୍କୁ ଉପାସନା କରୁଛ ସିଏ ମନ୍ଦିରରେ ଅଛନ୍ତି କି ମଠରେ ଅଛନ୍ତି, ତାହା ଏକ ବିଶ୍ୱାସର କଥା। ଅଛନ୍ତି ପ୍ରକୃତରେ ସେ କେଉଁଠି? ବୈକୁଣ୍ଠ ମୋର ଆଧ୍ୟାତ୍ମିକ ଜଗତର ଜଣେ ହିତାକାଂକ୍ଷୀ ପିତା ଏବଂ ଅନ୍ୟମାନଙ୍କର ସେ ଜଣେ ସଦ୍ଗୁରୁ। ସେ ଗୋଟିଏ ଧାଡ଼ିରେ ଏ ଉପାସ୍ୟ ଉପାସନାର କଥାକୁ ସେ ସମାଧାନ କରିଦେଇছে। ସେ କ'ଣ କହିଲେ? ଅଛନ୍ତି ମନ୍ଦିରେ ମନ୍ଦିରେ, ସବୁ ମନ୍ଦିରରେ ନାହାନ୍ତି ସେ ରୂପା ଚାନ୍ଦିରେ। ଆପଣ ଦେଖିବେ ଆମର କଟକରେ ମେଢ଼ ହେଉଛି, ରୂପା ମେଢ଼, ଚାନ୍ଦି ମେଢ଼। ଅନେକ କହନ୍ତି ଆମ ଜଗନ୍ନାଥଙ୍କର ଆଜି ସୁନାବେଶ। ସେମାନେ ବୁଝି ନାହାନ୍ତି ଜଗନ୍ନାଥ ପରା ନିଜେ ଗୋଟେ ସୁନା, ତାକୁ ସୁନାବେଶ କ'ଣ କରୁଛି? ରାଜାମାନେ କୋଉ ଦିଗ୍ବିଜୟ କରି ସୁନା ଗୁଡ଼ାକ ଆଣିଥିଲେ, ସେଇ ସୁନାର ଗୋଟେ ବେଶ। ଛୋଟ ଛୁଆଟିଏ ଜନ୍ମ ହେଇଛି, ତା ମା ତାକୁ, ସେ କାନ୍ଦୁଛି, ତା ମା ତାକୁ କହୁଛି ମୋ ସୁନାରେ, ମୋ ସୁନାରେ। ତା ମାନେ କ'ଣ ସୁନା ହେଇଗଲା? ସେ ସବୁ କଥାକୁ ବଳିଆ ଏତେ ଆକର୍ଷିତ ଅଛି ସେ ବୈକୁଣ୍ଠ କେମିତି ବୁଝେଇକିରି କହିଲେ, ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ। ଦୀପ ମାରିକିରି କହିଲେ ମନ ମନ୍ଦିରେ, ହୃଦ ମନ୍ଦିରେ, ନାହାନ୍ତି ସେ ଅଭିସନ୍ଧିରେ। ଯୋଉଠି ସଦୟ ଅଛି ସେଠି ସେ ନାହିଁ। ଆଜିକାଲି ହନୁମାନ ମୂର୍ତ୍ତି ସବୁ ଜଳଖିଆ ଦୋକାନ ପାଖରେ ଠିଆ କରିଦେଇ ଜଳଖିଆ ସବୁ ଯିଏ ଖାଉଛନ୍ତି ସେ ଦୋନା ଗୁଡ଼ାକ ତାଙ୍କ ପାଖରେ ଖୁଆନ୍ତି। ସେଠି କେମିତି ଗୋଟା ମନରେ ଆସିବ ଏଠି ହନୁମାନ ଅଛନ୍ତି ବୋଲି? ଏମିତି ଗୋଟା ତତ୍ତ୍ୱ ଆଡ଼କୁ ଯିବ, ବୁଝିବ, ହଁ ସେ ସର୍ବବ୍ୟାପକ। ସର୍ବବ୍ୟାପକ ବୋଲି କ'ଣ ଆମେ ଲାଟିନରେ ଯାଇ ଠାକୁରଙ୍କୁ ପୂଜା କରିବୁ? ସବୁ କଥାର ଗୋଟେ ରୁଚି ଅଛି ନା। ତେବେ ସେ ଯାହାଙ୍କ ପାଇଁ ଏକାଦଶୀ କରୁଛ, କାହାଙ୍କ ପାଇଁ କରୁଛ? ବିଷ୍ଣୁଙ୍କ ପାଇଁ କରୁଛ। ବିଷ୍ଣୁ କୋଉଠି ଅଛନ୍ତି? ବିଷ୍ଣୁଙ୍କ ମନ୍ଦିର କୋଉଠି? ହୃଦୟ। ଈଶ୍ୱର ସବୁଠି ଅଛନ୍ତି। ଈଶ୍ୱର ସର୍ବଭୂତାନାଂ।
ଈଶ୍ୱର ସର୍ବଭୂତରେ ଅଛନ୍ତି ଯେ ପ୍ରକୃତରେ ଅଛନ୍ତି ହୃଦୟରେ। ଆଉ କୋଉଠି ଅଛନ୍ତି? ପାକସ୍ଥଳୀ। ଆଉ କୋଉଠି ଅଛନ୍ତି? ତମ ମୁଣ୍ଡରେ, ବ୍ରେନରେ। ତମକୁ ଭୋକ କଲା, ପାକସ୍ଥଳୀରେ ସେ ଖାଇବାକୁ ମାଗିଲେ। ଇଏ ଆଡ଼େ ସାଡ଼େ କ'ଣ ବୁଲୁଛି, ମୋତେ ଖାଇବାକୁ ଦଉ। ଏବଂ ସମୟ ହେଲା, 12ଟା ବାଜିଲା, ଆରେ ସମୟ ହେଲା, ମୋତେ ଖାଇବାକୁ ଦଉ। ଖାଇବାକୁ ଦେଲିନି, ମୁଣ୍ଡ କ'ଣ ହେଇଗଲା, ଗ୍ୟାସ୍ ହେଇଗଲା। ଆଉ ଗ୍ୟାସ୍ଟା କାହିଁକି? ଯେହେତୁ ତୁ ଖାଇନୁ, ସେ ଗ୍ୟାସ୍ଟା ଲିଭରରୁ ବାହାରିକିରି ଚେଷ୍ଟ ଦେଇ ଯାଇ ମୁଣ୍ଡରେ। ଯଦି କିଛି ଖାଇଥାନ୍ତୁ ତାହେଲେ ଠାକୁର ଖୁସି ହେଇଥାନ୍ତେ। ବରଂ ସବୁଦିନେ ତୁ ଖାଉଛୁ ଭାତ, ଡାଲି, ତରକାରୀ, ଶାଗ ଭଜା, 9 ଚୁଅଣ 6 ଭଜା ଖାଉଛୁ, କିନ୍ତୁ ଗୋଟିଏ ଗୋଟିଏ ଦିନ ଖାଦ୍ୟଟାକୁ ଟିକେ ପରିବର୍ତ୍ତନ କରିଦେଲେ ଭଲ ଲାଗେ। ଯେମିତି ଘରେ ମା ରୋଷେଇ କରିକି ଦିଏ କେତେବେଳେ, ଆଜିକାଲି ମା ହାତରୁ ତ କେହି ଖାଉନାହାନ୍ତି। ଏ ତତେ କ'ଣ ପୁରୁଣା କାଳିଆ ବୁଢ଼ୀ, ତୁ କ'ଣ ରୋଷେଇ କରିବୁ? ସିଏ ରାତି ରୋଷେଇ କରେ। ରୋଷେଇ ବର୍ତ୍ତମାନ ତାଙ୍କ ବିଶେଷ କରୁଛନ୍ତି, ତା ନାଁ ସିଏ ତାଙ୍କର ଦେଇଛନ୍ତି, ତାଙ୍କର ନାଁ ଆଉ କିଛି ନୁହେଁ, ତାଙ୍କ ନାଁ ହେଉଛି ମିସେସ୍। ଆଉ ବିଶେଷ ରୋଷେଇ କରିକି ଦେଲେ ମୂଳରୁ ଖାଇବାକୁ ଦଉଛନ୍ତି। ଆରେ ଯୋଉ ମା ତତେ ଖାଇବାକୁ ଦଉଥିଲା, ସିଏ ମା ଆଜି ଆଉ ଅନାଦର ହେଇଗଲା। ହଉ ଛାଡ଼, ତେବେ ଭୋଜନ ମାତୃ। ତେଣୁ ତୁମ ହୃଦୟରେ ଠାକୁର, ଖାଦ୍ୟ ଚେଞ୍ଜ କର। ଭାତ ଖାଉଥିଲ, ରୁଟି ଖା, କିମ୍ବା ରୁଟି ଖାଉଥିଲ ପରଟା ଖାଅ, ପରଟା ଖାଉଥିଲ ଯଦି ହାଲୁଆ ଖାଅ, ଉପମା ଖାଅ। ଯଦି ସେଗୁଡ଼ା ବି ଭଲ ଲାଗୁନି, ଶାଗୁ ମିଶ୍ରି ଆକୁ ସବୁ ଖାଅ। ଯାହା ବି ହେଲେ ତମକୁ ଖାଇବାକୁ। କିଛି ବୈଷ୍ଣବ ମାନେ ଆଳୁ ସିଝା ଖାଆନ୍ତି, ଆଉ କିଛି ବୈଷ୍ଣବ ମାନେ ପୁରୀ ଆଳୁ ସିଝା ଖାଆନ୍ତି, ଆଉ କିଛି ବୈଷ୍ଣବ ମାନେ ଅମୃତଭଣ୍ଡା, ମୁଗ ଜାଇ ଏମିତି ସବୁ ପକେଇକିରି ତରକାରୀ କରି ଖାଏ। ଯାହା ବି ହେଲେ ଖାଇବାକୁ। ଭାଗବତରେ କହିଲେ, ତମେ ଖାଇବନି କେମିତି ହବ? ତମେ ଯଦି ନ ଖାଇବ ମୁଁ କେମିତି ଖାଇବି? ଯଦି ଆମେ ପଚାରିବା, ପ୍ରଭୁ ତମେ କ'ଣ ଖାଅ? ମୁଁ ଖାଇନି। ଜୀବକୁ
ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ପ୍ରାୟ ଥାଇ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ପ୍ରାୟ ଥାଇ।
ଏକାଦଶୀରେ ତା ତତ୍ତ୍ୱ ହଉଛି, ତମ ଭିତରେ ଯୋଉ 10ଟା ଇନ୍ଦ୍ରିୟ ଅଛନ୍ତି, ଜିଭ, ହାତ, ଗୋଡ଼, ନାକ, କାନ, ଆଖି, ଏସବୁ, ଇଏ 10କୁ ଏକ କର, ଏକମୁଖୀ କର। ଅର୍ଥାତ୍ ଗୋଟେ ଭଲ ହରି ସ୍ମରଣ କର, ହରି କୀର୍ତ୍ତନ କର।
ମତେ ହରି କୀର୍ତ୍ତନ କରି ଆସେ ନ କରେ ନାହିଁ, ଭଲ କଥା ଚିନ୍ତନ କର। ମୁଁ ଆସିଥିଲି ସଂସାରକୁ କ'ଣ କରିବାକୁ ଆଇଲି? ଖାଲି କ'ଣ ଖାଇବାକୁ ଆଇଲି, ଶୋଇବାକୁ ଆଇଲି? ବାୟା କହିଲେ, ତମକୁ କିଏ ଭଲ ପାଉଛି ନ ପାଉଛି ତମେ ସେ କଥାକୁ ଭାବନା, ତମେ ଏ ସୃଷ୍ଟିକୁ ଭଲ ପାଅ, ତୁମେ ଜୀବକୁ ଭଲ ପାଅ, ଅନ୍ୟକୁ ଭଲ ପାଅ। ତୁମକୁ କିଏ ଭଲ ପାଇବ ନ ପାଇବ ସେଗୁଡ଼ାକ ହିସାବ କର। If you love me, love my job. ତମେ ଯଦି ପ୍ରକୃତରେ ତାକୁ ଭଲ ପାଇବ, ଯେମିତି କୁକୁରଟିକୁ ଯଦି ତମେ ଭଲ ପାଇବ, ସିଏ ତମ ପଛେ ପଛେ ଗୋଡ଼େଇ, ସେଇଭଳି ପ୍ରେମ କହିଲେ ପରମାତ୍ମା। ତୁମେ ଯଦି ପ୍ରକୃତରେ ଭଲ ପାଇ ଶିଖିବ, ତମକୁ ସମସ୍ତେ ଭଲ ପାଇବେ। ଇଏ ଭଲ ପାଇଲାନି, ସିଏ ଭଲ ପାଇଲାନି, ସେଗୁଡ଼ାକ କହିବା ଉଚିତ। ଭଲ ପାଇବାର ଫଳ ନିଜେ ଭଗବାନ ହିଁ ଦିଅନ୍ତି। ଭଲ ପାଇବାଟା କେମିତି, ସେଟା ଗୋଟେ ଅନୁଭବର କଥା, ତାକୁ ବ୍ୟକ୍ତ କରି ହବ। ଅନ୍ୟକୁ ଭଲ ପାଅ, ମନ ପ୍ରଶାନ୍ତ ଉଦାର ହେବ। ଆମେ ସମସ୍ତେ ତାଙ୍କରି ଆଶ୍ରିତ, ତାଙ୍କରି ସନ୍ତାନ। ଆମେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ବସୁଧୈବ କୁଟୁମ୍ବକମ୍। ପୃଥିବୀ ହେଉଛି ଆମର ପରିବାର। ତେଣୁ ଆଜି ପବିତ୍ର ଏକାଦଶୀରେ ବାବାଙ୍କର ଏଇ ବାଣୀଟିକୁ ଆପଣମାନେ ସମସ୍ତେ ମନେ ରଖିବେ। ମଧୁଙ୍କର ସଙ୍ଗୀତରେ ବୋଲିଲ।
ସକାର କମଳା ଅକାର ସିନା ପରମେଶ୍ୱର, ସୋହಂ ସତେ ଜ୍ଞାନ ବୁଝାଅ, ତୁଟି ଯାଉ ଅନ୍ଧାର। ସକାର କମଳା ଅକାର ସିନା ପରମେଶ୍ୱର, ସୋହಂ ସତେ ଜ୍ଞାନ ବୁଝାଅ, ତୁଟି ଯାଉ ଅନ୍ଧାର।
ଜୀବନରେ ତମେ ଯାହାଙ୍କୁ ଅନୁଭବ କରିଛ, ତୁମେ ତାକୁ ଏଭଳି ଭାବରେ ଅନ୍ୟକୁ ସେଇଭଳି ଭାବରେ ବୁଝେଇବାକୁ ଚେଷ୍ଟା କର। ତେଣୁ ଇଏ ହେଉଛି ମଧୁଙ୍କର କଥା। ସକଳ ଜୀବରେ ଗୁରୁ ବ୍ରହ୍ମ ଖେଳନ୍ତି, ଜୀବ ହିଂସା କରି ଲୋକେ ତତ୍ତ୍ୱ। ଅହିଂସା ଅଟେ ଜ୍ଞାନ, ଅହିଂସା ତତ୍ତ୍ୱ ନାମ, ଅହିଂସା ମୁକ୍ତି ପଥ, ହିଂସାଟି ନାକ ନର୍କ ବାଟ। ଅହିଂସା ନ ପାଳିଣ କୃପା କର ସାଧନ, ମଧୁ କହେ ଦେଖ ଅହିଂସା। ବୈକୁଣ୍ଠ କହିଲେ, ଯେତେ ପାତକୀ ଅଛନ୍ତି ଏ ଧରା ଧାମେ, କୋଟି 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 କରେ ଶ୍ରେଷ୍ଠ ଅଟେ ମୁଁ ଜଣେ, ବିସ୍ତାରିବି କି ନା ସତ କହୁନି ମୋତେ ପତିତ ପାବନ ନାମ ଯିବି। ତାପରେ ଅଭିରାମ କହିଲେ, ସକାର କମଳା ଅକାର ସିନା ପରମେ, ତାମାନେ ସୋହମ ତତ୍ତ୍ୱକୁ ମୁଁ ଆତ୍ମା। ସୋହମ ସୂତ୍ରେ ଜ୍ଞାନ ବୁଝାଅ, ତୁଟି ଯାଉ, ତୁଟି ଯାଉ ଅନ୍ଧାର। ଆମେ ଯେଉଁ ଅଜ୍ଞାନ ରୂପକ ଅନ୍ଧକାରରେ ଅଛେ, ଏ ଅନ୍ଧକାର ଆପେ ଆପେ। ସଜ୍ଜନ, ପବିତ୍ର ଏକାଦଶୀ ଆଜି ହରିନାମ କର, ହରି ଚିନ୍ତନ କର, ଭଲ କଥା ଭାବିଲ। ହରି ହରି ନହେଲେ ନାହିଁ, ଭଲ କଥା ଭାବ, କାହାର ଅମଙ୍ଗଳ ଚିନ୍ତା କର। ମଙ୍ଗଳମୟଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ ଚିନ୍ତନ। ଏତିକି କଥା ବି ରଖିବା, ପୁଣି ଆମେ ଆସନ୍ତାକାଲି ଏ କଥାର ତର୍ଜମା କରିବା।
କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର। କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର। କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର। କାର୍ତ୍ତିକେ।